ମୁଁ ଏମିତି ଯାଉଁ ଯାଉ ଗୋଟେ ପୋଲିସ ବାଲା ମୋତେ ଡାକିଲେ, କହିଲେ କ'ଣ ହେଇଛି? ମୁଁ କହିଲି ଟିକେ ଠାକୁରଙ୍କୁ ଟିକେ ରଥ ଟାଣିଥାନ୍ତି, ଭିତରକୁ ଯାଇଥାନ୍ତି। ସେଇଠୁ ଭଗବାନଙ୍କର କ'ଣ ଆଶୀର୍ବାଦ ହେଲା, ସେ ପୋଲିସ ବାଲା ଖାଉଥିଲେ, କହିଲେ ମୁଁ ଖାଇସାରେ ତୁମକୁ ନେଇଯିବି। ମୋତେ ଖାଇସାରିଲା ପରେ ନେଇଗଲେ। ମୁଁ ରଥ ଟାଣିଲି, ଭିତରେ ପଶିଲି, ବୁଲିଲି, ଆଉ ବହୁତ ଭଲ ଲାଗିଲା। ଏ ଅନୁଭୂତି ମାନେ ଜୀବନ ସାରା ବି ଭୁଲି ପାରିବିନି।
ଆପଣଙ୍କ ନାଁ କ'ଣ?
ଅଭିମନ୍ୟୁ ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଥିଲି।
ଆପଣ ଦର୍ଶନ ସରିଛି?
କାଲିଠାରୁ ଆସିଲୁଣୁ, ଦର୍ଶନ ଠାକୁରଙ୍କୁ 2 ଥର କରିଛି। ଆଜି ଫେରେ ଯାଉଛୁ ଠାକୁରଙ୍କୁ ଦେଖିବା ପାଇଁ।
ମାନେ 2 ଥର ଦର୍ଶନ କରିକି ପୁଣି ତୃତୀୟ ଥର ଦର୍ଶନ?
ଆଜ୍ଞା, ଠାକୁରଙ୍କୁ ଯେତେ ଦେଖିଲେ ବି ମାନେ ମନ ସେତେ ହେଉଛି ଦେଖିବା ପାଇଁ, ମାନେ ଅଲୌକିକ ଲାଗୁଛନ୍ତି ଠାକୁର ସବୁବେଳେ। ଭାଗ୍ୟରେ ତ ଆମ ଘର ଯାଜପୁର, ପୁରୀରେ ଯଦି ଜନ୍ମ ହୋଇଥାନ୍ତି ଠାକୁରଙ୍କୁ ସବୁବେଳେ ଆସିକି ଦେଖନ୍ତି। ଆଉ ଭଗବାନଙ୍କ ଇଚ୍ଛା ଯାଉ ଓଡ଼ିଶାରେ ମୋତେ ଜନ୍ମ କରିଛନ୍ତି, ଠାକୁରଙ୍କୁ ଜଗନ୍ନାଥ ଭଳିଆ ପ୍ରଭୁ ଭଗବାନ ପାଇଛି, ଆଉ ମନ ହେଉଛି ସବୁବେଳେ ଆସିବା ପାଇଁ।
ଇଏ ବି ଗୋଟେ କ୍ଷେତ୍ର ଶଙ୍ଖ କ୍ଷେତ୍ର, ସିଏ ବି ଗୋଟେ କ୍ଷେତ୍ର ଗଦା କ୍ଷେତ୍ର, ବିରଜା କ୍ଷେତ୍ର। ଆପଣ ଯେଉଁ କ୍ଷେତ୍ରରେ ହେଲେ ରହିଛନ୍ତି ତ ମହାପ୍ରଭୁ ରଖିଛନ୍ତି।
ଆଜ୍ଞା, ସେଇଟା ହେଉଛି ଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଓଡ଼ିଶାରେ ଯାଉ ଜନ୍ମ ହେଇଛୁ। ଯେତେବେଳେ କୋରୋନା ଟାଇମ୍ ଯେଉଁ ବର୍ଷ ହେଲା, 3 ବର୍ଷ ପୂର୍ବରୁ ଆସିଥିଲି, ବାହୁଡ଼ାରେ ରଥ ଟାଣି ପାରୁନଥିଲି, ମାନେ ରଥ ଥିଲା, ରଥ ଚାରିକର ମାନେ ସବୁ ପୋଲିସ ବାରିକେଡ଼ ପକେଇ ଜଗିଥିଲେ। ମୁଁ ଭିତରକୁ ଯିବା ପାଇଁ ଆସିଲି, ଠାକୁରଙ୍କୁ ଚାହିଁଲି, ମୁଁ କହିଲି ପ୍ରଭୁଙ୍କ ରଥ ଟାଣିବି, କିନ୍ତୁ ପୋଲିସ ମାନେ ସବୁ ମନା କଲେ, କହିଲେ ନା ଭିତରକୁ ଯାଇହେବନି, ଯେଉଁମାନେ ପାସ୍ ଟିକେଟ୍ କରିଛନ୍ତି ଭିତରକୁ ଯିବା ପାଇଁ। ମୁଁ ସେଇଠୁ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁଙ୍କ ରଥ ଟାଣି ପାରିବିନି। ତାପରେ ସେଇଠୁ ଭଗବାନଙ୍କର ଆଶୀର୍ବାଦ କ'ଣ ହେଲା, ମୁଁ ଯେଉଁ ପଣ୍ଡାକୁ ଜଣକୁ କହିଲି, ପଣ୍ଡା ଜଣେ କହିଲେ 300 ଟଙ୍କା ଲାଗିବ ଯଦି ଭିତରକୁ ଯିବ। ମୁଁ କହିଲି ପ୍ରଭୁଙ୍କୁ ଦେଖିବା ପାଇଁ 300 ଟଙ୍କା ଲାଗିବ? ସେଇଠୁ ଠାକୁରଙ୍କର କ'ଣ ଦୟା ହେଲା, ମୁଁ ଏମିତି ଯାଉଁ ଯାଉ ଗୋଟେ ପୋଲିସ ବାଲା ମୋତେ ଡାକିଲେ, କହିଲେ କ'ଣ ହେଇଛି? ମୁଁ କହିଲି ଟିକେ ଠାକୁରଙ୍କୁ ଟିକେ ରଥ ଟାଣିଥାନ୍ତି, ଭିତରକୁ ଯାଇଥାନ୍ତି। ସେଇଠୁ ଭଗବାନଙ୍କର କ'ଣ ଆଶୀର୍ବାଦ ହେଲା, ସେ ପୋଲିସ ବାଲା ଖାଉଥିଲେ, କହିଲେ ମୁଁ ଖାଇସାରେ ତୁମକୁ ନେଇଯିବି। ମୋତେ ଖାଇସାରିଲା ପରେ ନେଇଗଲେ। ମୁଁ ରଥ ଟାଣିଲି, ଭିତରେ ପଶିଲି, ବୁଲିଲି, ଆଉ ବହୁତ ଭଲ ଲାଗିଲା। ଏ ଅନୁଭୂତି ମାନେ ଜୀବନ ସାରା ବି ଭୁଲି ପାରିବିନି। ଆଉ ତାପରେ ଜଗନ୍ନାଥ 3 ବର୍ଷ ହେଲା ଲକଡାଉନ୍ ହେଲା ପରେ ମୁଁ ଆଉ ଆସିପାରିଲିନି। ଆଉ ଭଗବାନଙ୍କର ଅଲୌକିକ ବହୁତ କିଛି ଭାଗ୍ୟରେ ଥିଲେ ମିଳେ, ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି। ଭଗବାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଦେଖିଦେଲେ ମନ୍ଦିର ଭିତରେ ତ ଲାଗିଲେ ମୁଁ ଯେମିତି ଭାବୁଛି ମନ୍ଦିର ଭିତରକୁ ଗଲେ ଯେମିତି ଠାକୁର ସତରେ ଯେମିତି ଅଛନ୍ତି ଆଉ ମୋତେ ଅନେଇଛନ୍ତି ବି, ମୁଁ ତାଙ୍କୁ ଅନେଇଛି, ଯେମିତି ସିଏ ଦେଖିଲେ ଆଖିରୁ ଲୁହ ଝରି ପଡ଼େ, ମାନେ ଭଗବାନଙ୍କୁ ଦେଖିଲେ ମାନେ ବହୁତ ନିଜର ଭଳିଆ ଲାଗନ୍ତି। ଥରେ ଗୋଟେ ଜାଗାରେ ମୁଁ ଯାଇଥିଲି, ଗୋଟେ ଛାତ କାମ ହେଉଥିଲା, ସେଠି ମୁଁ ଯାଇଥିଲି ଥରେ, ସେଟ୍ରିଂ ଉପରେ ବୁଲୁଥିଲି, ମାନେ ସେଟ୍ରିଂ ଫଲ୍ସ ହେଇଯାଇଥିଲା। ସେଇ ଟାଇମ୍ରେ ମୁଁ ତଳୁ ସଡନ୍ ଗୋଟେ ମୁଠ ତଳୁ ମୋଡ଼ି ନେଲା, ଫଲ୍ସ କିଣି ଗଳି ପଡ଼ିଲି ତଳେ, ପୁରା 15 ଫୁଟ ତଳୁ ଗଳି ପଡ଼ିଲି। ଗଳି ପଡ଼ିଲା ପରେ ନୂଆ ପଟା, ବାଁସ ଆଉ ବତା, ମାଟି ଫାଟି ଦିଆଯାଇଥିଲା। ମୁଁ ତଳେ ପଡ଼ିଲା ପରେ ମୋତେ କେମିତି ଲାଗିଲା ଜଗନ୍ନାଥ ଠାକୁର ହିଁ ମୋତେ ବୋଧେ ଟେକି କିଏ ନେଇଗଲେ। ମୁଁ କିଛି ଦୂରରେ ମୋତେ ଯେମିତି ଯାଇକି ପଡ଼ିଲି, ଯେଉଁ ସିଧାରେ ପଡ଼ିଲି ମୋ ଉପରେ ପଟା ଫଟା ମାଟି କାଣ୍ଡେଇଗଲା, ମାନେ ମୁଁ ଫାଟି ଯାଇଥାନ୍ତା, ମୁଣ୍ଡ ମରି ଯାଇଥାନ୍ତି। କିନ୍ତୁ ଭଗବାନଙ୍କ ଇଚ୍ଛାରେ ମୁଁ କିଛି ଜାଣିପାରିଲି, ମୋତେ ଆଉ ଗୋଟେ ଜାଗାରେ ମୁଁ ଯାଇ ବସିଛି, ଦେଖିଲା ମୋର କିଛି ହେଇନି। ଆଉ ଥରେ ସେଇଭଳିଆ ଗୋଟେ ଇଲେକ୍ଟ୍ରିକ୍ ତାର ରଡ଼୍ ଏମିତି ଧରି ଛାଟୁ ଛାଟୁ ଦେଖିଲା ଉପରେ ଇଲେକ୍ଟ୍ରିକ୍ ତାରଟା ଥିଲା, ମୁଁ ଜାଣିନି, ତାଙ୍କ ଦୁଇଟା ଢାଇ ଢାଇ ବାଜିଲା, ସମସ୍ତେ ଅନେଇଲେ, କହିଲେ ମରିଗଲା ବୋଧେ ଇଏ। ଦେଖିଲା ବେଳକୁ ତା ଦେହରେ ବାଜିଲା ତ ସଡନ୍ ମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ କରେଣ୍ଟ ପଳେଇଥିଲା। ଦେଖିଲା ବେଳକୁ କିଛି ହେଲାନି, ତଳେ ରଡ଼ଟା ପଡ଼ିଲା ବେଳକୁ କରେଣ୍ଟ ଆଇଲା, ଲୋକ ଦେଖିକି କହିଲେ ଯାହା ବଞ୍ଚିଗଲା। ସେଇଠୁ ମୁଁ ଭାବିଲି ଭଗବାନ ମୋତେ ବଞ୍ଚେଇ ଦେଲେ। ସେଇ ଟାଇପ୍ର ମୋର ବିଶ୍ୱାସ ଆଉ ଭକ୍ତି ଭଗବାନଙ୍କ ଉପରେ ହିଁ ଅଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ଶରତ ପୃଷ୍ଟି, ମୁଁ ଆସିଛି କଟକ ଜିଲ୍ଲା ସାଲେପୁର।
ଦର୍ଶନ ସରିଲାଣି ଆପଣଙ୍କର?
ଆଜ୍ଞା, ଦର୍ଶନ ନିମନ୍ତେ ଆମେ ଯାଉଛୁ ଜଗା କାଳିଆକୁ, ପ୍ରାୟ ବାରମ୍ବାର ଆମେ ଆସି ଦର୍ଶନ କରୁ ଆଉ ଦର୍ଶନ କରିକି ବହୁତ କୃପା ଲାଭ କରୁ। ସେଥିପାଇଁ ଆମେ ବାରମ୍ବାର ବି ପୁରୀ ଆସୁ।
ବାରମ୍ବାର ଯୋଉ ଦର୍ଶନ କରନ୍ତି, ଥରେ ଦର୍ଶନ କରିଦେଲେ ତ ହେଇଯିବ?
ଶାନ୍ତି ଅନୁଭବ କରେ, ବହୁତ ଶାନ୍ତି ଅନୁଭବ କରେ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମନରେ ଏତେ ଶାନ୍ତି ଆସେ ଯାହାକି ସେଟା ଇମାଜିନ୍ ବାହାରେ।
ଆପଣ ଯେତେବେଳେ ଦର୍ଶନ କରନ୍ତି ସେତେବେଳେ କ'ଣ ଗୋଟେ ନିଆରା ଅନୁଭବ ସୃଷ୍ଟି ହୁଏ ମନ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଜଗନ୍ନାଥଙ୍କୁ କେଉଁ ରୂପରେ ଆପଣ ଦେଖନ୍ତି, କେଉଁ ଭାବରେ?
ଜଗନ୍ନାଥଙ୍କୁ ଯେଭଳି ପାଖରେ ଭାବରେ ଆପଣ ଚାହିଁବେ ସେଭଳି ଭାବରେ ସେ ଦେଖା ଦର୍ଶନ ଦିଅନ୍ତି। ତେଣୁ ସେ ସବୁକିଛି ଆମର ଆରାଧ୍ୟ ଦେବତା, ସବୁକିଛି। ତାକୁ ଯେଉଁ ରୂପରେ ଦେଖୁ ଦର୍ଶନ କରିବାକୁ ଚାହିଁବେ ସେ ରୂପରେ ହିଁ ଦର୍ଶନ ଦିଅନ୍ତି।
ଆପଣ ଦେଖିଥିବେ ଯେଉଁ ରୂପରେ ସେ ନିଶ୍ଚିତ ଦର୍ଶନ ଦେବେ। ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ, ମହାପ୍ରଭୁଙ୍କର ଆଖି ଭିତରେ ଆମେ ସମସ୍ତେ ହଜିଯାଉ। ସେ ଆଖି ଏପରି ଏକ ଆଖି, ଚକା ଆଖି ଦେଖୁଥାଉ ସମସ୍ତେ। ପ୍ରକୃତରେ କୁହନ୍ତି ଚକା ଆଖି ସବୁ ଦେଖୁଛି, ପ୍ରକୃତରେ କ'ଣ ଚକା ଆଖି ସବୁ ଦେଖୁଛି?
ସବୁ ଦେଖୁଛି, ତାଙ୍କର ତ ସବୁ। ସେ କ'ଣ ଦେଖୁଛନ୍ତି? ସେ ତାଙ୍କରି ତ ସନ୍ତାନ, ଆମେ ତାଙ୍କରି ତ ସୃଷ୍ଟି ଇଏ, ସିଏ ତ ସବୁ ଦେଖନ୍ତି, ସମସ୍ତଙ୍କୁ ନିଜ ମେରେ ଚଲେଇ ନିଅନ୍ତି, ଆଉ କ'ଣ କରିପାରିବା?
ଆପଣ ଯେଉଁ କହିଲେ ତାଙ୍କର କୃପା ଅନୁଭବ କରୁଛନ୍ତି, କେମିତି ଆପଣଙ୍କ ଜୀବନର ଗୋଟେ ଅନୁଭୂତି କହିଲେ?
ମୁଁ ବହୁତ ବିପଦରେ ସେ ମୋତେ ଉଦ୍ଧାର କରିଛନ୍ତି। ମୁଁ ଯେତେବେଳେ ଡାକେ ସେ ନିଶ୍ଚିନ୍ତ ମୋ ଡାକ ଶୁଣନ୍ତି ଆଜ୍ଞା।
ଏମିତି କିଛି ଘଟଣା ଆପଣଙ୍କର ଘଟିନାହିଁ ଜୀବନରେ, ଯେ କି ସେତେବେଳେ ନିରାଶ ହେଇଛନ୍ତି, ସେତିକିବେଳେ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି, ଡାକିଛନ୍ତି, ଆଉ ସେ କାର୍ଯ୍ୟ ଜଗନ୍ନାଥ ହିଁ କରିଛନ୍ତି?
ହଁ, ସେମିତି ହେଇଛି।
ଗୋଟେ ଘଟଣା କୁହନ୍ତୁ।
ମୋର ଥରେ ଗାଡ଼ି ଆକ୍ସିଡେଣ୍ଟ ହେଇଥାଏ ଆଉ ମେଡ଼ିକାଲରେ ମୁଁ ପଡ଼ିଥାଏ ଏବଂ ସବୁ ପିଲାମାନେ ସମସ୍ତେ, ମୋ ସ୍ତ୍ରୀ ସୁକାତେ ସମସ୍ତେ ସେ ଜଗନ୍ନାଥଙ୍କୁ ଡାକିଥିଲେ ଏବଂ ମୁଁ ମେଡ଼ିକାଲରୁ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛି।
ସେଇ ଦିନଠାରୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ?
ନାଇଁ, ଆଗରୁ କରେ, ଆଗରୁ ବି କରେ ଜଗନ୍ନାଥଙ୍କୁ। ତ ଆମେ ତ ପିଲାଦିନରୁ, ଜନ୍ମ ହେଲା ବେଳକୁ ଆମେ ତ ଜାଣିଛୁ। ଯେତେବେଳେ ଆମେ ଜାଣିଲୁ ଜଗା ବୋଲି ଅଛନ୍ତି, ଆମେ ଯେତେବେଳେ ସୃଷ୍ଟିକି ଆସିଲୁ, ଜ୍ଞାନ ପାଇଲୁ, ସେତେବେଳଠାରୁ ଆମେ ଜାଣିଛୁ ଯେ ଜଗନ୍ନାଥ।